ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଭୟ, ଅଭୟ, ନିର୍ଭୟ ଓତପ୍ରୋତ ଭାବେ ଜଡ଼ିତ। ତା ବିଷୟରେ ମୁଁ ପୂର୍ବାପର ସମ୍ବନ୍ଧ ଦେବି। ସମୟ ସ୍ୱଳ୍ପ, ପତ୍ର ବହୁତ ଅଛି, ଅନଲାଇନରେ ତାଠୁ ଅଧିକ ଲୋକ ଅଛନ୍ତି। ତେଣୁ ଦେଖିବା ପ୍ରଥମେ କିଏ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଝିଅ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ଆଜ୍ଞା, 2 ତଳେ 1, ମେଷ ରାଶି।
ବିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ। କଣ ଜାଣିବ ଝିଅ? 2 ତଳେ 1, ଦ୍ୱିଜା ମେଷ, ପ୍ରଶ୍ନ।
ଆଜ୍ଞା, ବାହାଘର ହେଇଥିଲା ଆଉ ଟିକେ କେସ୍ ଚାଲିଛି, କଣ ହବ ଏହାର ସମାଧାନ ଟିକେ ଜାଣିବାକୁ ଚାହୁଁଛି।
ଦେଖ ମା, ମେଷ ରାଶି, ତମର ଯେ ଜୀବନ ସାଥୀଙ୍କ ରାଶି କଣ ଝିଅ? ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ତମେ ଯାହାକୁ ବାହା ହେଇଥିଲ ସେ ଜୀବନ ସାଥୀଙ୍କର ରାଶି ନକ୍ଷତ୍ର କଣ?
ଆଜ୍ଞା, ସେ ମୋ ସାଙ୍ଗ, ସେ ଝିଅର ଧନୁ ରାଶି।
ଧନୁ ରାଶି। କିଏ ସେ ଜ୍ୟୋତିଷ ମଦ ପିଇକିରି ନା ଗଞ୍ଜେଇ ପିଇକିରି ମିଶେଇଥିଲେ? ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ନବମ ପଞ୍ଚମ ହେଲା ଆପଣଙ୍କୁ ତାକୁ ଭଲ ଭାବେ ମେଳକ କରାହେଲାନି, ସେମାନଙ୍କୁ ଭଗବାନ ହିଁ ଦଣ୍ଡ ଦେବେ। ଯେମିତି ବର୍ତ୍ତମାନ ଭାରତର ଅବସ୍ଥା, ଯେତେ ଯାହା କଲେ ମଧ୍ୟ ଅନାମିଆ ଲୋକମାନେ, ବିଶୃଙ୍ଖଳିତ ଲୋକମାନେ ସରକାର ନୀତି ନିୟମକୁ ଯେଉଁ ଉଲ୍ଲଙ୍ଘନ କରୁଛନ୍ତି, ସୁପ୍ରିମକୋର୍ଟ ମଧ୍ୟ କହିଲା ଯେ ଏ ଦେଶକୁ କେବଳ ଭଗବାନ ବି ରକ୍ଷା କରିବେ। ଆଉ ଏପରି ଜ୍ୟୋତିଷ ଯେଉଁମାନଙ୍କର ମେଳକ ହେଉନଥିବ, ବିବାହ ମେଳକ କରି ତାଙ୍କର ପାରିବାରିକ ଅଶାନ୍ତି ସୃଷ୍ଟି କରନ୍ତି, ତାଙ୍କ କଥା ଭଗବାନ ହିଁ ବୁଝିବେ। ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହୈ। ମେଷ ରାଶି ପାଇଁ 2/1 ଦ୍ୱିଜା ମେଷ, 1/1 ଅଶ୍ୱିନୀ ମେଷ, 3/1 କୃତିକା ମେଷ ପାଇଁ ଭଲ ସମୟ ଆରମ୍ଭ ହେଇଛି। ପୁଣି ସେଇ ଶୁଭ ସମୟ 5/4/2021 ଯେଉଁ ବୃହସ୍ପତି ଚଳନ ହେଲେ ଲଗାତାର ଭାବରେ 3 ବର୍ଷ ପାଇଁ ଶୁଭ ସମୟ ଭୋଗ ହେବ। କିନ୍ତୁ ବର୍ତ୍ତମାନ କରୋନା, କୋଭିଡ଼, ଅନଲାଇନ୍, ଅଫଲାଇନ୍, ତେଣୁକରି କେସ୍ ମାଲି ମକଦ୍ଦମା ନିଶ୍ଚିତ ଭାବେ ବିଳମ୍ବ ହେବ। ମକଦ୍ଦମାର ଅର୍ଥ କଲାବେଳେ ମକମକ, 2 ବର୍ଷ ଗଲେ ଦମ ବାହାରି ପଡ଼େ। ମୁଁ 47 ବର୍ଷ ଓକିଲାତି କରିଛି, 37 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 21 ବର୍ଷ ଧରି ଟିଭିରେ କହୁଛି, କିନ୍ତୁ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ, କିନ୍ତୁ ହନ୍ତସନ୍ତ ହେବ। ସୁନା ବେଶୀ ପଡ଼ିଲେ ଉଜ୍ଜଳ ହୁଏ, ଏହା ନିରାଟ ସତ କଥା, କିନ୍ତୁ ପୋଡ଼ିଲା ବେଳେ ତ ଶକ୍ତି ଥିବାର ଅଛି ନା। ଏଣୁ ଆପଣଙ୍କର ଯେଉଁ ମାଲି ମକଦ୍ଦମା ବିଚାରାଧୀନ ଫ୍ୟାମିଲି କୋର୍ଟ ହେଉ କିମ୍ବା ଆପଣଙ୍କର SDJM sub divisional court ହେଉ, ହୋମ୍ ଭାଇଲେନ୍ସ ହେଉ, ନିର୍ଯାତନା ହେଉ, ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ ଯିବା ସୁନିଶ୍ଚିତ, କିନ୍ତୁ ସାମାନ୍ୟ ବିଳମ୍ବ ହେବ। ଏଣୁ ବିଳମ୍ବଟା ମିଠା ବୋଲି କୁହାଯାଏ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପ୍ରତିଦିନ 11 ଥର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବଦ୍ଧେಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ନିଷ୍ପତ୍ତି ଆପଣଙ୍କ ପାଖରେ ଯିବ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello.
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ସାର୍, ମୋର 18/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା। ଜ୍ୟେଷ୍ଠା ବିଛା, କ'ଣ ଜାଣିବ ଝିଅ, ପ୍ରଶ୍ନ କର ଝିଅ।
ସାର୍, ଚାକିରି କ୍ଷେତ୍ରରେ କଣ ଅଛି ଟିକେ କୁହନ୍ତୁ।
ପ୍ରଥମେ ସ୍ୱାଗତ କରିବି, ଭଗବାନ ଆଶୀର୍ବାଦ କରିଛନ୍ତି, କିନ୍ତୁ ଯୋଗ୍ୟତା କ'ଣ ମା?
Sir, graduation complete.
Graduation ତ ସମସ୍ତେ ପଢୁଛନ୍ତି, ପିଜି କରୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍। ଆପଣଙ୍କର ଗ୍ରାଜୁଏସନରେ କଳା, ବିଜ୍ଞାନ କିମ୍ବା ବାଣିଜ୍ୟ କିମ୍ବା ଆପଣଙ୍କର କୌଣସି ବୈଷୟିକ ଶିକ୍ଷା, କୋଉଟା?
ବିଜ୍ଞାନ ସାର୍।
ବିଜ୍ଞାନ। ଆଉ କିଛି ସ୍ୱତନ୍ତ୍ର କମ୍ପ୍ୟୁଟର ଫମ୍ପ୍ୟୁଟର ପାଠ ପଢିଲ ଝିଅ ମା?
ଆଜ୍ଞା ସାର୍।
କିଛି କରୁଛ PGDCA?
PGDCA।
ଆଜ୍ଞା, ସେ କାହିଁକିନା ମିଛା ରାଶିରୁ ଜଣାପଡ଼ୁଛି। ଆଉ ଦିନ ବେଳେ ସ୍ୱପ୍ନ ଦେଖନ, କେତେ ଦେଖିବ ଦିନ ବେଳେ ଆଜ୍ଞା? ମାନେ ସତ ହସ ମିଛ ଦୁଃଖ ପରି କହିଲା ପରି, ବା ମିଛ ହସ ସତ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାଖ ପରି। ବିଛା ରାଶି ପାଇଁ ଟିକେ ସାମାନ୍ୟ ଭାବରେ ତମେ ରାଗି ଯାଉଛ ବେଳେବେଳେ, ତେଣୁ କ୍ଷଣକ ପି କ୍ଷଣକ ପାଇଁ ରହିବ, କିନ୍ତୁ ଭଲ ସମୟ ଚାଲିଛି। ଦିବା ସ୍ୱପ୍ନ କହିବାର ଅର୍ଥ ସରକାରଙ୍କ ପାଖରେ ଆଉ ଚାକିରି ନାହିଁ, ସରକାରଙ୍କ ପାଖରେ ଟଙ୍କା ନାହିଁ, ଆଉ ଚାକିରି କୁଆଡ଼େ ଆସିବ? ଖାଲି ଆପଣଙ୍କୁ ଲାଲୁଚାପ ଦେଖାଉଛନ୍ତି ଆଜ୍ଞା ମାନେ। ଏବେ ଦେଖିବେ ବଜାରରୁ ସରକାର ଦରମା ଦେବା ପାଇଁ, ସରକାରଙ୍କୁ ପରିଚାଳିତ କରିବା ପାଇଁ ଋଣ ଉଠେଇବେ, ଲୋନ୍ ବଣ୍ଡ ଉଠେଇବେ। ଯେହେତୁ କି ଆପଣଙ୍କର 18/8 ଜ୍ୟେଷ୍ଠା ବିଛା, 17/8 ଅନୁରାଧା ବିଛା, 16/8 ବିଶାଖା ବିଛା ପାଇଁ ତୃତୀୟରେ ଶନି ଥିବା ଯୋଗୁଁ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ, ସରକାରୀ ନାହିଁ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ନିଶ୍ଚିତ ଭାବରେ 31/8/2021 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏହି ପତ୍ରଟି ପଠେଇଛନ୍ତି ହୃଷିକେଶ ମହାରଣା, ବିଜୁ ପଟ୍ଟନାୟକ ଛକ, ଭଞ୍ଜନଗର, ଗଞ୍ଜାମ। ପ୍ରମୋଦ ସାର୍, ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଦେଖେ, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ନେବେ। ଯେଉଁ ନୂଆ ପଞ୍ଜିକା ପ୍ରକାରେ ଆପଣଙ୍କର କାର୍ଯ୍ୟକ୍ରମ ଦେଖିଥିଲୁ, ବିବାହ ହେବ କି ନାହିଁ? କରୋନା କୋଭିଡ଼ ଗଲା ବର୍ଷ ଆପଣ ଯାହା କହିଥିଲେ ଅକ୍ଷର ଅକ୍ଷର ଆମେ ଭୋଗ କଲୁ, ବର୍ତ୍ତମାନ ଭୟଭୀତ ଲାଗୁଛି, ଏ କରୋନାରୁ କେବେ ମୁକ୍ତ ହେବୁ, ଆମେ ମାଙ୍ଗଳିକ କାର୍ଯ୍ୟ କରିପାରିବୁ ନାହିଁ। ରାଶି ନକ୍ଷତ୍ର ଲେଖିଛନ୍ତି 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମୁଁ କହିଲେ ହୁଏନି ଆଜ୍ଞା, ଏ ପାଠ ଭଗବାନ ମା ସରସ୍ୱତୀଙ୍କ ଦ୍ୱାରା ଆଶୀର୍ବାଦ। ଆମେ ମନ ଇଚ୍ଛା କହିଲେ ଆମେ ନିଜେ ଭୋଗିବୁ ଆଜ୍ଞା। ମୁଁ ଯେଉଁ ଗାଣିତିକ ହିସାବ କରି କହିଥିଲି, ଏଇଠି ବସିକିରି କହିଥିଲି, 20/3/2020 ତାରିଖ ରବିବାର ପଡ଼ିଥିଲା, ଯେଉଁ ଲୋକାଲ କାର୍ଫ୍ୟୁ ହେଇଥିଲା, ମୁଁ ସେତେବେଳେ କହିଥିଲି ଭୟଭୀତ ହେବେ ନାହିଁ, ଇଏ 4-5 ମାସର କଥା, 16 ସେପ୍ଟେମ୍ବର କନ୍ୟା ସଂକ୍ରାନ୍ତି ବେଳକୁ କରୋନା ଚାଲିଯିବ। 100 କହିଥିଲି, 97 ଗଲା, ଆଉ 3% ଥିଲା ଦେବାଳୟ, ପ୍ରେକ୍ଷାଳୟ, ବିଚାରାଳୟ, ସିଏ ବି ଖୋଲିଲା, ତାପରେ ଚଳପ୍ରଚଳ ହେଲା। ଲୋକେ କହୁଛନ୍ତି ଲେଉଟିକି ପଳେଇ ଆସିଲା, ଗଲା ବୋଲି କେବେ ଘୋଷଣା କରିଥିଲ କି? କରୋନାକୁ ତ ଆଜି ପର୍ଯ୍ୟନ୍ତ ରୋଗ ବୋଲି ଘୋଷଣା କଲନି। ଟୀକା ତ ଔଷଧ ନୁହଁ, ଇଏ ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ ଇଏ ଥିଲା, ଅଛି, ରହିବ। ଇଏ ମଧ୍ୟ ଆଜି ଘୋଷଣା କରୁଛି ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ, ଆଉ ଏଇ ଗଣମାଧ୍ୟମରେ ଘୋଷଣା କରୁଛି। ତାରିଖ ନୋଟ୍ କରିପାରିବେ ଦର୍ଶକ ବନ୍ଧୁମାନେ। ନିଶ୍ଚିତ ଭାବରେ 9/7, 9 ଜୁଲାଇ, 9/7/2021 ସେଦିନ ହେବ ଆପଣଙ୍କର ଜଗନ୍ନାଥଙ୍କର ନବଯୌବନ। ଜଗନ୍ନାଥ ମଧ୍ୟ କ୍ୱାରେଣ୍ଟାଇନ୍କୁ ଯିବେ, 14 ଦିନ ରହିବେ, ତାପରେ ଭଲ ହେବେ, ନବଯୌବନରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାର 2-3 ପରେ ରଥଯାତ୍ରା ହେବ, ସେତେବେଳେ କରୋନାରୁ ଆମେ ମୁକ୍ତ ହୋଇଥିବା। କିନ୍ତୁ ସେହି ସମୟ ପର୍ଯ୍ୟନ୍ତ ଆମେ ସତର୍କତା ଅବଲମ୍ବନ କରିବା, ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଖାଦ୍ୟ ପରେ ଭୟ ବେଶୀ ଖାଉଛି। କରୋନା ଯେତିକି ସଂକ୍ରମିତ ନୁହଁ, ଭୟ ସେତେ ସଂକ୍ରମିତ। ଏବେ 15/5/2021 ଶନିବାର ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ, ଅତ୍ୟନ୍ତ ଶୁଭ ଦିନ। କିନ୍ତୁ ମନ୍ଦିର ଫନ୍ଦିର ବନ୍ଦ। ଆପଣ ଦୁଃଖ କରୁଛନ୍ତି ମନ୍ଦିର। We are moving around the temple but not moving around the God. We are moving around the idea but not moving the ideology. ଏଣୁ ଆପଣଙ୍କର ଭଗବାନ ଦୂରରେ ନୁହନ୍ତି, God is neither distinct nor distant from you, he is within you. ଆପଣଙ୍କ ସହିତ ଅଛି। ଏଣୁ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ସରକାର ଆପଣଙ୍କର ଭଲ ପାଏ। ଆପଣଙ୍କ ସରକାର ଆଉ ନାଗରିକମାନଙ୍କର ସମ୍ପର୍କ ଆପଣମାନେ ବୁଝିପାରୁନାହାନ୍ତି, ସରକାର କିନ୍ତୁ ଭଲ ଭାବେ ବୁଝୁଛନ୍ତି। The relationship is not examination, pass and fail. Relationship is not a competition, success and failure. The relationship is relationship. One should take much care of other than himself. ଇଏ ପରୀକ୍ଷା ନାହିଁ ଆଜ୍ଞା, ପାସ୍ ଫେଲ୍। ଇଏ କମ୍ପିଟିସନ୍ ନାହିଁ, ଜୟ ପରାଜୟ। ଇଏ ହେଉଛି ଅନ୍ୟମାନଙ୍କର ସୁବିଧାକୁ ଅଧିକ ଦେଖିବା ପାଇଁ। ଏଣୁ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଆପଣଙ୍କର ଏଇ ଯାହା ସରକାର ନିୟମ କରିଛନ୍ତି 50 100 ଭିତରେ ଆପଣଙ୍କର ଯେତେ ଶୁଭ କାର୍ଯ୍ୟ, ଅନ୍ତ୍ୟେଷ୍ଟିକ୍ରିୟା 20 ଲକ୍ଷ ଭିତରେ, ଭଲ କଥା। ଆପଣଙ୍କର କାମ ଦରକାର। ତେଣୁକରି ନିଶ୍ଚିତ ଭାବରେ ନୂତନ ପଞ୍ଜିକାରେ 2/5/2021, ତାରିଖ ନୋଟ୍ କରିପାରିବେ, 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11, ସେତେବେଳକୁ କରୋନା ଚାଲି ଯାଇଥିବ ଆଜ୍ଞା। ମୁଁ ତ କହିଲି ନବଯୌବନ ବେଳକୁ ଯିବ ବୋଲି, 9/7 ଶୁକ୍ରବାର ପଡ଼ିବ। ତେଣୁକରି 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
6/3 ଆଦ୍ରା।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ବର୍ତ୍ତମାନ 19 ବର୍ଷ ଶନି ଦଶା ଭୋଗ। ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ପ୍ରଶ୍ନ କ'ଣ ଅଛି, କ'ଣ ଜାଣିବେ ଆଜ୍ଞା?
ଏଇ ବାହାଘର ବିଷୟରେ ଜାଣିବାର ଥିଲା, ମାନେ ଭାଙ୍ଗି ଯାଉଛି ଯୋଉଠି ହେଲେ।
ହଁ, ଭାଙ୍ଗିବ ଆଜ୍ଞା, ମୁଦି ପିନ୍ଧେଇକି ବି ଫେରସ୍ତ ନେବେ। ଲେଖନ୍ତୁ, 6/3, ଆଦ୍ରା ନକ୍ଷତ୍ର, ମାନବ ଗଣ, ମିଥୁନ ରାଶି, ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ ବୃହସ୍ପତି ଦଶା ଏବଂ ଶନି ମହାଦଶା ଭୋଗ। ମିଥୁନ ରାଶି ଗୃହ ଦୁଇ ସ୍ୱଭାବ ରାଶି ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ କିମ୍ବା ନିର୍ବନ୍ଧ ନେଗୋସିଏସନ୍ ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ମିଥୁନ ରାଶି ପାଇଁ 5/3 ମୃଗଶିରା ମିଥୁନ, 6/3 ଆପଣଙ୍କର ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଯାହା ତ ଶୁଭ ଥିଲା ଥିଲା। 5 ଏପ୍ରିଲରେ ଯେଉଁ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 14/11 ପର୍ଯ୍ୟନ୍ତ ସଞ୍ଚାର କଲେ, ନିଶ୍ଚିତ ଭାବେ ନବମ ବୃହସ୍ପତି ହେଲା। ଏଣୁ ନିଶ୍ଚିତ ଭାବରେ ଯେଉଁ ଜୀବନସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଆହା ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଉଲ୍ଲେଖ। ଆପଣ ଏସବୁ ଶୁଣି ବିରକ୍ତ ଲାଗୁଥିବ, ସାର୍ ଏତେ କାହିଁ କହୁଛନ୍ତି, ଆମକୁ ତ ତାରିଖଟା କହିଦେଲେ ଗଲା। କହିବି ଆଜ୍ଞା, ସେଥିପାଇଁ ପ୍ରିଫରେନ୍ସ ଦେଲି ଆପଣଙ୍କୁ। ଲେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣଙ୍କର 15/5/2021 ଶନିବାର ପଡ଼ିବ, ବୃଷ ସଂକ୍ରାନ୍ତି ପଡ଼ିବ, ସେଦିନ ଅକ୍ଷୟ ତୃତୀୟା ପଡ଼ିବ। ସରକାର ସେଇ ତାରିଖ ପର୍ଯ୍ୟନ୍ତ ମନ୍ଦିର ମଧ୍ୟ ବନ୍ଦ କରିଛନ୍ତି, ତାପରେ ମଧ୍ୟ ଖୋଲିବେ, କିନ୍ତୁ ସର୍ତ୍ତମୂଳକ ଭାବରେ ଖୋଲିବେ। ଆପଣଙ୍କର ବିବାହ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅକ୍ଷୟ ତୃତୀୟା 15/5/2021 ଆପଣଙ୍କର ଶନିବାର ବୃଷ ସଂକ୍ରାନ୍ତି ଠାରୁ 17/7/2021 ଲେଖିଲେ ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତା ମାତା, ବନ୍ଧୁ ବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, 27/12।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା। ରେବତୀ ମୀନ 27/12, କ'ଣ ଜାଣିବେ?
ଏମିତି ଭବିଷ୍ୟତରେ ଚାକିରି ଯୋଗତା ଜାଣିବା ପାଇଁ, BSc nursing ପଢୁଛି।
ଆଜ୍ଞା, ମୁଁ ଆହୁରି ଆପଣଙ୍କୁ କଂଗ୍ରାଚୁଲେସନ ଜଣାଉଛି ବା କଂଗ୍ରାଚୁଲେସନ ଜଣାଉଛି। ପ୍ରଥମେ ବେସରକାରୀ, କିନ୍ତୁ ନିଶ୍ଚିତ ଭାବେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଆଙ୍କର ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। କର୍ମକ୍ଷେତ୍ରରେ ମଧ୍ୟ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ବେସରକାରୀ ହେଉ ସରକାରୀ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ସରକାରୀ କ୍ଷେତ୍ରରେ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟରତ। କେବେ ମିଳିବ ତାରିଖଟା ଦରକାର ନା, ଖାଲି କହିଲେ କ'ଣ ହେବ, କାନକୁ ଭଲ ଶୁଭିବ। ଲେଖନ୍ତୁ ନିଶ୍ଚିତ ଭାବରେ ଆପଣ ତାରିଖ ନୋଟ୍ କରନ୍ତୁ ଆଜ୍ଞା, 25/6/2021 ଠାରୁ ନିଶ୍ଚିତ ଭାବରେ 23/11/2021 ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ କର୍ମକ୍ଷେତ୍ରରେ ସରକାରୀ ସ୍ତରରେ ମଧ୍ୟ ନିଯୁକ୍ତି ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ଆଜ୍ଞା, ତାର 2003 ଅଗଷ୍ଟ 13 ରାତି 1:40ରେ ଜନ୍ମ ହେଇଥିଲା।
ହଁ, ଯେ କ'ଣ ଦରକାର ଝିଅ?
ଆଜ୍ଞା, ପୁଅ ଟିକେ ରାଗୁଛି ବହୁତ।
ଆପଣ ରାଗୁନଥିଲେ?
କେମିତି କଲେ ଠିକ ହେବ? ଆଉ ପାଠ
ଆପଣ ପିଲାବେଳେ ରାଗୁନଥିଲେ? 13 ମସିହା ତ 12 ବର୍ଷ ପର୍ଯ୍ୟନ୍ତ ଜାତକ ମାର୍କଣ୍ଡ ପୁରାଣ ପ୍ରକାରେ ବିଚାର କରାଯାଏନି, କିନ୍ତୁ ବହୁ କଷ୍ଟରେ ଫୋନ୍ ଲାଗିଛି। ମୁଁ ରାଗୁନଥିଲି ଆଜ୍ଞା, ମତେ ତ 75 ବର୍ଷ ହବ ଏବେ ଜୁନ 25।
ନାଇଁ ଆଜ୍ଞା, ବହୁତ ରାଗୁଛି।
ମୁଁ ବୁଝିଲି ଝିଅ ମା, ମୁଁ ବୁଝିଲି। ତରକାରୀରେ ଆମିଷ ନିରାମିଷ, ଲଙ୍କା କମିଗଲେ ସୁସ୍ୱାଦୁ କମିଯାଏ, ଲଙ୍କା ଅଧିକ ହେଲେ ସମସ୍ତେ ରାଗିବେ। ରାଗିବାଟା ମୁଁ ମାନୁଛି ଆଜ୍ଞା, ରାଗଟା ରାଗିକିରି ଆଜିକାଲି ଦୁନିଆରେ କିଏ ହେଲେ ବଡ଼ ଲୋକ ହେଇନାହାନ୍ତି, କିନ୍ତୁ ଛୋଟ ପିଲାମାନଙ୍କର ପାଦ ଚଞ୍ଚଳ, ମାନେ ଯୁବକମାନଙ୍କର ଲୋମ ଚଞ୍ଚଳ, ଆମ ପରି ବାର୍ଦ୍ଧକ୍ୟ ବୁଢ଼ାମାନଙ୍କର ବା ପ୍ରୌଢ଼ମାନଙ୍କର ପାଟି ଚଞ୍ଚଳ। ଏଣୁ ସେ ଯେଉଁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ରଙ୍କୁ ଦେଖି 11ଗୋଟି ଚନ୍ଦ୍ର ପୂଜା କରିବେ। ଏପରିକି ଆପଣ ତା ପାଇଁ ସେ ନ କରୁ, ସରସ୍ୱତୀ ଯନ୍ତ୍ରକୁ ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ମନ୍ତ୍ର ଲେଖ ଝିଅ, ନହେଲେ ରେକର୍ଡ଼ କର। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ। ପୁଅ ହେଲେ ମମ ପୁତ୍ର କଣ୍ଠେ, ଝିଅ ହେଲେ ମମ କନ୍ୟା କଣ୍ଠେ, ନାଇଁ ପରିବାରକୁ ଯଦି ନେବା ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ କ୍ରୋଧ ନିୟନ୍ତ୍ରଣ ଦେବ। ଆମେ ଭୁଲ କେତେବେଳେ କରୁଛେ? ଯେତେବେଳେ ଆମେ ଭଗବାନଙ୍କୁ ଭୁଲି ଯାଉଛେ। ଭଗବାନଙ୍କୁ ଭୁଲିଗଲେ ଆମେ ଭୁଲ କରୁଛୁ। ଭଗବାନଙ୍କୁ ମନେ ପକେଇକିରି କିଏ ଅପରାଧ କାମ କରିବ ନାହିଁ। ଏଣୁ ତାର ଉଜ୍ଜଳମୟ ଭବିଷ୍ୟତ, ଆପଣ କିଛି ଭୟଭୀତ ହେବେ ନାହିଁ। ବର୍ତ୍ତମାନ ସେ ହେଇଛି କ୍ୟାଟରଫ୍ଲାଏ। କ୍ୟାଟରଫ୍ଲାଏ ମାନେ ସାମ୍ବାଳୁଆ ପୋକ, କଳା କଳା ହେଇଥିବ, ଫିଙ୍ଗିବେ ଆଜ୍ଞା। ତାର ଲାର୍ଭାରୁ ବାଟରଫ୍ଲାଏ ପ୍ରଜାପତି, ସେତେବେଳେ ଯେତେବେଳେ ବ୍ୟାଙ୍କ ମ୍ୟାନେଜର ହେବ ଆଜ୍ଞା, ଆମେ ତାର ମା ଆଜ୍ଞା, ଆମେ ତାର ବାପା ଆଜ୍ଞା। ତେଣୁ କ୍ୟାଟରଫ୍ଲାଏ ଆଉ ବାଟରଫ୍ଲାଏ ସମସ୍ତଙ୍କ ଜୀବନରେ, ସେ ଆପଣଙ୍କ ଜୀବନ ହେଉ, ମୋ ଜୀବନ ହେଉ, ଆପଣଙ୍କର ଛୁଆମାନଙ୍କର ହେଉ, ତାକୁ ନିୟନ୍ତ୍ରଣାଧୀନ କରନ୍ତୁ ଆଜ୍ଞା। ନିୟନ୍ତ୍ରଣାଧୀନ କରିବା ପାଇଁ ସରସ୍ୱତୀଙ୍କ ମନ୍ତ୍ର ପଢ଼ନ୍ତୁ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ସମ୍ପୂର୍ଣ୍ଣ ଭାବରେ ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାରରେ ପରିବର୍ତ୍ତନ ଆସିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି ବୋଧେ। ହ୍ୟାଲୋ, ହ୍ୟାଲୋ, ନାଇଁ, ଦେଖିବା ଏଇ ପତ୍ରଟି ଇଏ ଲେଖିଛନ୍ତି SN Digal, Udayagiri, Kandhamal, Phulbani. Pramod sir, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ।
ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ଟିଭିରେ ଦୀର୍ଘ 12 ବର୍ଷ ଧରି ଆମ ପରିବାର ସବୁବେଳେ ଦେଖୁଛୁ, ଧନ୍ୟବାଦ। କାରଣ ନକ୍ଷତ୍ର ଟିଭି ଯେତେବେଳେ ଜନ୍ମ ଲାଭ କଲା, ମୋତେ ସେ ସୁଯୋଗ ଦେଇଛି। ସେଇ ତାରିଖ ଠାରୁ ମୋର ଆତ୍ମବିଶ୍ୱାସ, ଆପଣମାନଙ୍କର ଶୁଭେଚ୍ଛା, ସହଯୋଗ ଆଉ ମୋର ଜୀବନ ବା ଆୟୁଷ ଶେଷ ଜୀବନ ପର୍ଯ୍ୟନ୍ତ କରିବି ବୋଲି ମୁଁ ଭଗବାନଙ୍କ ପାଖରେ ଶପଥ ନେଇଛି। ଯାହା ସେ ପଚାରିଲେ, ଆଜ୍ଞା ମୋର ଗୋଟିଏ ଝିଅ, ଏକମାତ୍ର ଝିଅ, ତାର ଅଷ୍ଟମରେ ମଙ୍ଗଳ, ମକର ରାଶି ଗୃହରେ ମଙ୍ଗଳ ଅଛନ୍ତି। ଆମ ଏରିଆରେ ଯେଉଁ ଜ୍ୟୋତିଷକୁ ଦେଖିଲେ ମଧ୍ୟ ଗଲେ କାଗଜକୁ ଫିଙ୍ଗି ଦେଉଛନ୍ତି, ବୈଧବ୍ୟ ଯୋଗ ହେବ ନାହିଁ। ପ୍ରକୃତରେ ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛୁ, ଆପଣ ଗୋଟିଏ କଥା ଦେଖ ଆଜ୍ଞା, ଗୋଟିଏ କଥା ବୁଝିଗଲି ଆପଣ ଯାହା ଲେଖିଛନ୍ତି। ଭାରତରୁ ନିମ ଧରିକିରି ଆମେରିକା ଯିବା ମିଠା ଲାଗିବ? ଆମେରିକାରୁ ଚିନି ଧରିକି ଭାରତ ଆସିବା ପିତା ଲାଗିବ? ପାଠ ତ ଗୋଟିଏ, ଏଇଠି 2 ଚଉକୁ 8, ସେଇଠି 2 ଚଉକୁ କ'ଣ 9 ହେଇଯିବ? ନାଇଁ ଆଜ୍ଞା, ଆପଣଙ୍କ ଗାଁରେ 2 ଚଉକୁ 8, ଭୁବନେଶ୍ୱରରେ 2 ଚଉକୁ 8, ଆଉ ଆପଣଙ୍କର କହିବି ଯଦି ବାଲିଗୁଡ଼ାରେ ମଧ୍ୟ 2 ଚଉକୁ 8। କିନ୍ତୁ ଇଏ ଯେଉଁ ବିଭ୍ରାନ୍ତିକର ତଥ୍ୟ, ଜ୍ଞାନର ଅଭାବ, ପରିପକ୍ୱତାର ଅଭାବ, ମୁଁ ବାରମ୍ବାର କହିଛି, ଜାତକରେ ମଙ୍ଗଳ 1, 2, 4, 7, 8, 12 ଘର ଥିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ ଦୋଷ କଟିଯାଏ। ଆଉ ଆପଣ ଯାହା ଲେଖିଛନ୍ତି, ଏଇ ଜାତକରେ ମଙ୍ଗଳ ଦୋଷକାରକ ଭାବରେ ମକର ରାଶି ଘର ହେଲା ଚର ରାଶି ଗୃହ, ମେଷ ରାଶି ବ୍ୟକ୍ତି ଆଜ୍ଞା, ସେ ଘର ଯେଉଁ କହିଲି ମକର ରାଶି ଗୃହ, ମେଷ ରାଶି ଗୃହ, କର୍କଟ ରାଶି ଗୃହ, ତୁଳା ରାଶି ଗୃହ, ଏଇ ଚାରୋଟି ହେଉଛି ଚର ରାଶି ଗୃହ। ବିଛା ରାଶି ଘର ହେଉଛି ମଙ୍ଗଳଙ୍କ ନିଜ ଘର। ଏଠି ମଙ୍ଗଳ ଥିଲେ ଦୋଷ କଟିଯାଏ, ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର। ଯେମିତି ଆପଣଙ୍କୁ କହୁଛନ୍ତି, ଆଗ କାଳରେ ଛିଙ୍କିଲେ ଗଡ୍ ବ୍ଲେସ୍ you, Ayush ହେବ, କୁଣିଆ ଆସିବ। ଏବେ ଛିଙ୍କିଲେ ବୋଲୁଛନ୍ତି କରୋନା ଟିକେ ଦୂରରେ ରୁହ। କଥା କହୁଛନ୍ତି ସମସ୍ତେ, ଆଜ୍ଞା ଆପଣ ଟିକେ ନେଗେଟିଭ୍ କହିଲେ କେମିତି ହେବ ଆଜ୍ଞା, ଆପଣ ପଜିଟିଭ୍। ଆଜିକାଲି ପଜିଟିଭ୍ କଲେ କରୋନା ହେଇଛି ବୋଲିବେ। ଏ ଯେଉଁ ଚିନ୍ତାଧାରାର ପରିବେଶର ପରିବର୍ତ୍ତନ ହେଇଯାଇଛି। ଏଣୁ ଆପଣ ମଙ୍ଗଳ ନିଶ୍ଚିତ ଭାବରେ ଦୋଷକାରକ ହେଲେ ମଧ୍ୟ କ'ଣ କରିବ? ବୈଧବ୍ୟ କରିଦେବ? ନିଜେ ନିଜର ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ କେବେ ମରିବି ମୁଁ ନିଜେ ଜାଣିନି, ଅନ୍ୟର କହିବା ହାସ୍ୟାସ୍ପଦ। ରାମଚନ୍ଦ୍ର ସ୍ୱୟଂ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣି। ଏଇ ଯେଉଁ ଜ୍ୟୋତିଷମାନେ ଖଣ୍ଡିଆ ଅଛନ୍ତି, କହୁଛନ୍ତି ବାଣୀ ଜଗତ ଉଦ୍ଦେଶ୍ୟରେ ମଙ୍ଗଳ ଥିଲେ କିଛି ନାହିଁ ଆଜ୍ଞା, ଏସବୁ କିଛି ନାହିଁ। ଭୟଭୀତ କରିବା ପାଇଁ ମତାନ୍ତର ମନାନ୍ତର ହେବ। କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ ବା ରାଜଜଟକ ହେଲେ କ'ଣ ମତାନ୍ତର ମନାନ୍ତର ହେଉନାହିଁ? ଆପଣ ପରା 19 ବର୍ଷ ରଥଯାତ୍ରାରେ କମେଣ୍ଟ୍ରି କଲି, ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ରସଗୋଲା ଦିବସ ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ କବାଟ ଖୋଲି ଦେଉଛନ୍ତି। ଜଗନ୍ନାଥ ଆଉ ଲକ୍ଷ୍ମୀ, ଆଉ ଆପଣ କିଏ ମୁଁ କିଏ ଆଜ୍ଞା? ମତାନ୍ତର ମନାନ୍ତର ହେବ, ଏଥିରେ ମଙ୍ଗଳ ଦୋଷ କଟିଯାଇଛି। ଆଗକୁ ବଢ଼ନ୍ତୁ, ଏଇ ପଞ୍ଜିକା ପ୍ରକାର ବିବାହ କରନ୍ତୁ। ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଭୟଭୀତ ହୁଅନ୍ତୁ ନା, ଆସନ୍ତାକାଲି ଅଛି ଆଜ୍ଞା। ମୁଁ ଆପଣଙ୍କର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଅଛି। ଏଣୁ ଆସନ୍ତାକାଲି ଏହି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।